ଏଇଠି ବା, ଏଇଠି ସିଏ ଗଲାଣି। ଏଇଠି ଶୁଭୁଛି? ଆରେ ଉଠ, ସିଏ ଗଲାଣି ବା। ଓ ଆରେ ଉଠୁନା। ଆରେ ମତେ କାଇଁ ମାରୁଛୁ? ଓ, ଆରେ ଓ
ନାଇଁ, ଆରେ ଆରେ, ତାକୁ ମାରୁଛୁ କାହିଁକି?
ମତେ ଛାଡ଼ିଦିଅ ବାପା, ଇଏ ଅମଣିଷଟାକୁ ମୁଁ ଆଜି ମାରିଦେବି।
ଆରେ ସେ ତୋ ସ୍ୱାମୀ।
ଏଇଟା ସ୍ୱାମୀ ନୁହଁ, ଏଇଟା ଗୋଟେ ଦଲାଲ। ସ୍ତ୍ରୀର ମାନ ଇଜ୍ଜତକୁ ବିକ୍ରି କରୁଥିବା ଏଇଟା ଗୋଟେ ଅମଣିଷ ପଶୁ। ଏଇଟାର ଘରର ଚାକର ହବା ପାଇଁ ବି ଯୋଗ୍ୟତା ନାହିଁ। ଓ ବାପା, ତମେ କଣ କଲ? ଏଇଟାକୁ ଘରର ଜ୍ୱାଇଁ କରି ତମେ ବିରାଟ ବଡ଼ ଭୁଲ କରିଛ।
ହେଲେ ମୁଁ ବୁଝିପାରୁନି ତାଙ୍କର ଅପରାଧରେ କଣ?
ଏଇ ଘରେ ୟାଙ୍କରି ସାମ୍ନାରେ ସେ ରୁଦ୍ର ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲା, ଆଉ ଇଏ ତାକୁ ବିରୋଧ କରିବା ବଦଳରେ ତା ଗୋଡ଼ ହାତ ଧରି ତାକୁ ନେହୁରା ହଉଛନ୍ତି। କି ସ୍ୱାମୀ ମୋର?
ମୋ ପାଇଁ ସେ ତମକୁ ଛାଡ଼ିଲା କି ନାହିଁ? ବାପା ପଚାରିଲେ, ମୋ ପାଇଁ ସେ ଛାଡ଼ିଲା କି ନାହିଁ ପଚାରୁନାହାନ୍ତି।
ସେଇଟା ସହିତ ଯୁଦ୍ଧ କରିବାର ଥିଲା, ଯୁଦ୍ଧ ନ କରି ତମେ ଭୁଲ କରିଛ।
ଯୁଦ୍ଧ କରିଥିଲେ ଆମେ ହଇରାଣରେ ପଡ଼ିଥାନ୍ତେ, ମତେ ମାରିଥାନ୍ତା, ତମକୁ ମାରିଥାନ୍ତା, ମାନସ ପାଇଁ ବିପଦ ହେଇ ଠିଆ ହେଇଥାନ୍ତା।
ଓ you, ଏଇଟା ହଉଛି କାପୁରୁଷମାନଙ୍କ ଚିନ୍ତାଧାରା। ଛାଡ଼ିବିନି ସେ ଇଡିଏଟାକୁ, ମୁଁ କେବେ ଛାଡ଼ିବିନି। ସେଇଟା ନାଁରେ ମୁଁ ପୋଲିସ ଷ୍ଟେସନ ଏଫଆଇଆର ଦେବି।
ଜମା ଜମା ଯାଆନ୍ତୁନି ଆଜ୍ଞା, ଜମା ଯାଆନ୍ତୁନି।
ଓ you, get out, get out, I said.
ଠିକ ଅଛି, ମୁଁ ଯାଉଛି, ହେଲେ ମତେ ଆଉ ପଛରେ ଦୋଷ ଦବନି। ମୁଁ ଯାଉଛି, ଯାଉଛି ମୁଁ।
ଏ ମାନସୀ, ତୁ ଯା ଲଞ୍ଚ କର, ମୁଁ ଯାଉଛି ଥାନାକୁ।
ନାଇଁ ବାପା, ସେ ଲୋକଟା ସହିତ ମତେ ଛାୟା ଯୁଦ୍ଧ କରିବାକୁ ପଡ଼ିବ, ତା ନହେଲେ ସେ ତମର ଆଉ ମୋର କ୍ଷତି କରିପାରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ମୋହନଙ୍କ ସହିତ ତାର ଏତେ ନିବିଡ଼ ସମ୍ପର୍କ କାହିଁକି ଆଉ କ'ଣ ପାଇଁ?
ନମସ୍କାର ବାବୁ। ନମସ୍କାର ମା।
କିଏ ତମେ? ଏଠି କାହିଁ ଆସିଛ?
ଗରିବ ବୁଢ଼ୀଟିଏ ମୁଁ ମା। ଗୋଟେ ବିପଦରେ ପଡ଼ି ମୋ ସାନ ପୁଅକୁ ଧରି ମୁଁ ଥାନାକୁ ଯାଇଥିଲି। ସେମାନେ କହିଲେ ଆପଣ ଘରକୁ ଆସିଛନ୍ତି, ସେଇଥିପାଇଁ ମୋ ସାନ ପୁଅକୁ ବାହାରେ ବସାଇ ମୁଁ।
ଏଇଟା କ'ଣ ଥାନା?
ଓହୋ ମା, ତୁ ଟିକେ ଚୁପ୍ ହେଇଯା, କାହିଁକି ବିରକ୍ତ ହଉଛୁ କହନି? ଆଚ୍ଛା, କଣ ହେଇଛି କୁହ ମା।
କ'ଣ କହିବି ବାବୁ, ମୋ ମଝିଆ ପୁଅଟା କୁଆଡ଼େ ହଜି ଯାଇଛି।
ହଜି ଯାଇଛି ମାନେ?
ଚାକିରି କରିବ ବୋଲି ବଡ଼ ଭାଇଠାରୁ 5 ଲକ୍ଷ ଟଙ୍କା ନେଇକି ଆସିଛି ଯେ ବର୍ଷେ ବିତିଗଲାଣି ବାବୁ, ତାର ଖୋଜ ଖବର କିଛି ବି ମିଳୁନି। ସେଇଥିପାଇଁ ମୁଁ ଥାନାକୁ ଯାଇଥିଲି।
ହଁ, ପୋଲିସ ତ ନିକମା ହେଇ ବସିଛି ନା, ତମ ରଙ୍ଗିଲା ପୁଅକୁ ଖୋଜି ଆଣିବ।
ତାମାନେ ମୋ ପୁଅ କ'ଣ ମିଳିବନି?
ଭାବି ନିଅ ସେ ମରିଯାଇଛି।
ମା,
ସେ 5 ଲକ୍ଷ ଟଙ୍କା ପାଇଁ ତାକୁ କିଏ ମାରି ଦେଇଛି।
ନାଇଁ ମା, ତମେ ସେମିତି କୁହନି।
ଚାଲି ଆସିଲେ, କାହାର ପୁଅ ହଜି ଯାଇଛି, କାହାର ଗାଈ ହଜି ଯାଇଛି। ହଁ ଶୁଣ, ଯାହା କହିବା କଥା ସେ ଥାନାରେ କହିବ। ମୁଁ ଥାନାକୁ ଯାଉଛି ବାପା।
ନାଇଁ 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 ମା, ଦେଖ ମା, ତୋ ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତୁ ଗୋଟେ କାମ କର, ଯା ଖାଇ ପିଇ ରେଷ୍ଟ ନେବୁ, ମୁଁ ନିଜେ ନେଇ ତୋତେ ଥାନାରେ ଛାଡ଼ି ଦେଇ ଆସିବି। ଯା ମା, ମୋ ସୁନା ମାଟା, ଗଲୁ, ଖାଇ ପିଇ ରେଷ୍ଟ ନେବୁ, ଯା ଯା।
ବାବୁ, ସତରେ କ'ଣ ମୋ ପୁଅ ମିଳିବନି? ମୁଁ ବହୁତ ଦୁଃଖରେ ଏଠିକି ଆସିଛି ବାବୁ। ମୁଣ୍ଡପଟା ଖରା, ବୁଢ଼ୀ ଲୋକ, ଆପଣ ମୋତେ ଦୟା କରନ୍ତୁ ବାବୁ, ଆପଣ ମୋତେ ଦୟା କରନ୍ତୁ।
ଦେଖ, ତା ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ବହୁତ ଟେନସନରେ ଅଛି। ହଁ, ତମେ ଗୋଟେ କାମ କର, କିଛି ସମୟ ପାଇଁ ତମେ ଏଠି ବିଶ୍ରାମ ନିଅ। ମୋ ଜ୍ୱାଇଁକି କହିଦେଉଛି, ସେ ତମକୁ ଟିକେ ଲେମ୍ବୁ ପାଣି ଦେବ, ଲେମ୍ବୁ ପାଣି ପିଇବ, କିଛି ସମୟ ପରେ ଯାଇ ଥାନାରେ ପହଞ୍ଚିବ। ମୁଁ ସେଠି ଥିବି, ତମ ପୁଅ କେମିତି ମିଳିବ ସେ ବ୍ୟବସ୍ଥା ମୁଁ କରିବି। ହେଲା? ମୋହନ, ମୋହନ, ଏ ମା ଗୋଟେ ଲେମ୍ବୁ ପାଣି ଦିଅ ତ।
ମୋହନ କିଏ ବାବୁ?
ମୋ ଜ୍ୱାଇଁ।
ମୋ ପୁଅ ନାଁ ବି ମୋହନ ବାବୁ।
ହଁ,
ହଁ,
ଭଲ ହେଲା, ଭଲ ହେଲା, ବହୁତ ଭଲ ହେଲା। ଯଦି ତମ ପୁଅ ନ ମିଳେ, ମୋ ଜ୍ୱାଇଁକୁ ତମେ ପୁଅ କରିନେବ। ହେଲା? ମୋହନ, ମୋହନ, ଆରେ ମା ଗୋଟେ ଲେମ୍ବୁ ପାଣି ଦିଅ। ମୋହନ।
ହେ ଠାକୁରେ, ମୋ ପୁଅ ସହିତ ମୋର ଭେଟ କରିଦିଅ ପ୍ରଭୁ, ଭେଟ କରେଇ।
ପାନି ପାନି, ଲେମ୍ବୁ ପାନି, ଥଣ୍ଡା ପାନି, ପାନି ପାନି, ଲେମ୍ବୁ ପାନି, ଥଣ୍ଡା ପାନି। ଶଳା ଏ ସମୟରେ କାର ଗୋଟା ପାଣି ଦରକାର ହେଲା, କିଏ ଆଇଲା କେଜାଣି?
ଏଇଟା ତ ମୋହନର କଣ୍ଠସ୍ୱର। ମୋ ପୁଅ ମୋହନ କ'ଣ?
ମାଉସୀ, ପାଣି ନିଅ।
ତମେ କ'ଣ ଝିଅ ପିଲା ମତେ ମୁହଁ ଲୁଚଉଛ?
ନାଇଁ ମାଉସୀ, ମୋ ଆଖିଟା ଖରାପ ତ, ସେଇଥିପାଇଁ।
ପୁଅ, ମତେ ଆଖି ଫୁଙ୍କା ମନ୍ତ୍ର ଜଣା। ତମ ଆଖି ଦେଖାଅ, ମୁଁ ଫୁଙ୍କି ଦେବି, ଏକାଥରେ ଭଲ ହେଇଯିବ।
ନାଇଁ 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 ନାଇଁ, ମୋ ଆଖି ପୁଣି ଖରାପ ହେଇଯିବ।
ହବନି, ମୁଁ ଫୁଙ୍କା ଜାଣିଛି ପରା। କାହିଁକି ମନା କରୁଛ କହିଲ? ଦେଖେଇଲ, ଦେଖେଇଲ, ପୁରା ଭଲ ହେଇଯିବ, ସବୁ କିଛି ଦେଖିପାରିବ। ଦେଖାଅ ତମ। ମୋହନ, ତୁ ଆସି ଏଇଠି ଲୁଚିଛୁ? ମୁଁ ତତେ ରାଇଜ ସାରା ଖୋଜୁଛି।
କାହିଁକି ଖୋଜୁଥିଲୁ? ଟଙ୍କା ତ ପାଇଛୁ, ବସିକିନା ଖାଇବୁ। ମତେ ଖୋଜୁଥିଲୁ କାହିଁକି?
ଆରେ, ମୁଁ ମୋ ପାଇଁ ଖୋଜୁନି, ଖୋଜୁଥିଲି ସେ ମାନସ ପାଇଁ। ସେ ବର୍ଷା ପାଖରୁ କେମିତି ମୁକ୍ତି ପାଇବ, ମୁଁ ସେଇଥିପାଇଁ ଖୋଜୁଥିଲି।
ମରୁ ସେଇଟା, କଥା ମାନିଲାନି, ମରିବ। ଆରେ, ଜାଣି ଜାଣି ତା ଜୀବନଟାକୁ ସେ ନଷ୍ଟ କରୁଛି। ଦେଖ, ମୋର ପୁଣି କେହି ନାହାନ୍ତି ବୋଲି ମୁଁ ଏଇଠି ଘର ଜୁଇଁଆ ରହିଛି ନା ନାହିଁ? ସେମିତି ସେ ଅହଙ୍କାର କରିବ, ମରିବ। ଆରେ, ପୁଅ ବଡ଼ ବଡ଼ ବୋଲି ଜିଦି ଧରିଛି, ଝିଅ ବଡ଼ ବୋଲି ଖାଲି ଗୋଟା କହିଦେଲେ କ'ଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଯିବ? ପୁଅମାନେ ଯେମିତି ଆକୁ ବଡ଼ ପାଇଁ ଠିକା ଦେଇଛନ୍ତି। ଏଇଟା ମରିଯାଉ ସେଇଟା।
ଓ ମଣିଷ, ପଶୁ, ବେଇମାନ, ବଡ ଭାଇଟା ମରିବ, ତୁ କାହିଁକି ବଞ୍ଚିବୁ? ମାରିଦେବି ତତେ।
ଆରେ, ମତେ ମାରୁଛୁ କାଇଁ? ଓହୋ, ମତେ ମାରୁଛୁ କାଇଁ? ଓହୋ ବୋଉ।
ଚୁପ୍! ବୋଉ ବୋଲି ମତେ ଡାକିନି। ଆମର ମା ପୁଅ ହବା ଦରକାର ନାହିଁ। ମାନସ ପାଖରୁ ଯୋଉ 5 ଲକ୍ଷ ଟଙ୍କା ଆଣିଛୁ, ତାକୁ ଦେ, ସେ ସେଠୁ ମୁକ୍ତି ପାଇବ। ଛାଡ଼ିବିନି ତତେ ଆଜି।
ଓହୋ, ତୁ ତାହେଲେ ଟଙ୍କା ପାଇଁ ଆସିଛୁ ନାଇଁ? ଆଚ୍ଛା, ତୁ ତ ଭାଇ ପାଖରୁ 10 ଲକ୍ଷ ଆଣିଥିଲୁ, ତୁ କ'ଣ ଦେଇଦେଇଛୁ? ଯା, ସେ 10 ଲକ୍ଷ ନେଇ ଆ, ମୁଁ ତୋତେ 5 ଲକ୍ଷ ଦେଇଦେବି, ସେ ପୁରା ମୁକ୍ତି ପାଇଯିବ।
ମୁକ୍ତି ତ ସେ ନିଶ୍ଚୟ ପାଇବ, ହେଲେ ତୁ ଜେଲ ଯିବୁ।
ମାନେ?
ତୋ ଶ୍ୱଶୁର ସ୍ତ୍ରୀ ଆଗରେ ମୁଁ ସବୁ ସତ କଥା କହିଦେବି। ଆମେ ବଞ୍ଚି ଥାଉ ଥାଉ ତୁ ଆମକୁ ମାରି ଦେଇଛୁ। ଚିନ୍ତା କରୁଛୁ କଣ ହବ ତୋ ଅବସ୍ଥା?
ମୋ ଅବସ୍ଥା କ'ଣ ହବ ମୁଁ ତୋତେ ଛାଡ଼ିଦେବି ନାଇଁ।
କଣ କରିବୁ?
ମୁଁ ବି ତୋ ପୁଅଟାକୁ ମାରିଦେବି।
ଯା, ମାରିଦେ ତାକୁ। ସେ ବାହାରେ ବସିଛି, ଯା ତାକୁ ମାରିଦେ। ସେ ପାଗଳଟା ମରିଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ଠିଆ ହେଇଛୁ କାହିଁକି? ଯା ମାରିଦେ, ଯା ତାକୁ ମାରିଦେ।
ନାଇଁ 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 ନାଇଁ, ତ ସେ ପୁଅକୁ ନୁହଁ।
ଆଉ?
ତୋ ଗେହ୍ଲା ବଡ଼ ପୁଅ ମାନସଟାକୁ ମୁଁ ହାଣିଦେବି।
ନାଇଁ!
ରାମ ବନବାସ, କାହାଣୀ ଶେଷ।
କାହାଣୀ ଶେଷ ନୁହେଁ ମୋହନ, କାହାଣୀ ଆରମ୍ଭ।
ମାନସୀ, ଇଏ ଗୋଟେ
ଚୁପ୍, ଏକଦମ ଚୁପ୍। ତମେ ଏତେ ସାଂଘାତିକ? ଆରେ, ଧନ ସମ୍ପତ୍ତି ତମ ପାଇଁ ଏତେ ବଡ଼ ହେଇଗଲା ଯେ ବେଇମାନର ଚରମ ସୀମାକୁ ଚାଲିଗଲ।
ଭଗବାନଙ୍କ ଠାରୁ ମା ବଡ଼, ସମ୍ପତ୍ତି ନୁହଁ। ତମେ ସେ ସ୍ୱର୍ଗାଦପି ମାକୁ ଜିଅନ୍ତା ସୁଧି ହେଇଗଲ।
ଦେଖ ମାନସୀ।
କଣ ଦେଖେଇବ ମତେ? କଣ ଶୁଣେଇବ ମତେ? ପୁଣି ଗୋଟେ ମିଛ ଗପ, ପୁଣି ଗୋଟେ ମିଛ କାହାଣୀ।
ତମେ ମଣିଷ ନୁହଁ, ଅମଣିଷ। ତମରି ମାନଙ୍କ ଚରିତ୍ର ପାଇଁ ଏ ସମାଜ ଆଜି ପଥଭ୍ରଷ୍ଟ। ତମରି ପରି ଅମଣିଷକୁ ଜନ୍ମ ଦେଇଥିବା ମା ମାନେ ମୁଠାଇ ଖାଇବା ପାଇଁ ପର ଦ୍ୱାରେ ହାତ ପତଉଛନ୍ତି। ତମରି ପରି ଅମଣିଷକୁ ମଣିଷ କରିଥିବା ବାପା କି ଭାଇ ପର ଘରେ ଚାକର କୁକୁର।
ମୁଁ ତମକୁ ଛାଡ଼ିବିନି। ଗୋଟେ ଜିଅନ୍ତା ଲୋକକୁ ଶୁଦ୍ଧି ହବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି।
ଏଇଟା ଆରେଷ୍ଟ ହବା ଦରକାର।
ହଁ ମାନସୀ, ଏଟାକୁ ଆରେଷ୍ଟ କର, ୟାର ଜେଲ ହେଇଯିବା ଦରକାର।
ନାଇଁ।
ଆରେଷ୍ଟ କର ଏଇଟାକୁ।
ନାଇଁ ମାନସୀ, ମୁଁ ତମ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି, ମୋର ଭୁଲ ହେଇଯାଇଛି।